ପିଠାର ବାସ୍ନାରେ ହିଁ ଘର ମହକି ଉଠିବ। ହଁ ଆଜ୍ଞା, ଏଇ ପିଠା ବନେଇଲା ସମୟରେ ହିଁ ପୁରା ଘର ମହକି ଉଠିବ। ତ ଏଇ ପିଠା ବନାଇବା ପାଇଁ ସବୁଠୁ ପ୍ରଥମେ ଗୋଟେ କଢ଼େଇରେ ଆମେ ନେଇ ନେବା କ୍ଷୀର। ଏଠି ହାଫ୍ ଲିଟର ମୁଁ ଗାଈ କ୍ଷୀର ନେଉଛି। ତା ଦେହରେ 2 ପିଞ୍ଚ ଆମେ ଲୁଣ ଦେବା, ଛେଚା ହେଇଥିବା ଅଳେଇଚ, 2 ଚାମଚ ଏଠି ଚିନି ଦେବା ଆଉ ଦେଇଦିଆ କାମିନିଖିଆ ପତ୍ର।
ଏହାକୁ ଆପଣ ଅନ୍ନପୂର୍ଣ୍ଣା ପତ୍ର ନାଁରେ ବି ଜାଣିଛନ୍ତି। 1 କପ୍ ସୁଜି ଆଉ 1 କପ୍ ମଇଦା ଦେଇକି ଜନ୍ତୁଣି ପ୍ରସ୍ତୁତ କରିନେବା। ପତ୍ର ଆଉ ଅଳେଇଚକୁ ବାହାର କରିନେଉଛି ଆଉ ଭଲ ଭାବରେ ଚକୁଟି ନେଉଛି। ଏପଟେ ପୁର ବନାଇବା ପାଇଁ ଛେନା, କୋରା ହେଇଥିବା ନଡ଼ିଆ, ଛେଚା ହେଇଥିବା ପାନମହୁରି ଆଉ ଅଦା ଦେଇକି ମୁଁ ଏଠି ପୁର ପ୍ରସ୍ତୁତ କରିନେଲି। ତାପରେ ସେଇ ଡୋରୁ ଗୋଟେ ଗୁଳା ବାହାର କରି ତାଟିଆ ସେପ୍ ଦେଇକି ଯେମିତି ଆମେ ନର୍ମାଲ୍ କାକରା ବନାଉ, ସେଇଭଳିଆ ବନେଇକି
ସବୁ ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେବା ପର୍ଯ୍ୟନ୍ତ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଏ ପିଠା ଗୁଡ଼ିକୁ ଫ୍ରାଏ କରିନେବା। କ୍ଷୀରରେ ତିଆରି ଏ ପିଠା ବହୁତ ହି ଭଲ ଲାଗେ। ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ।